ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋର କାଶ୍ମୀର ଟ୍ରିପ୍ ବ୍ଲଗ୍ରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଭିଡ଼ିଓଟା ଯେଉଁଠୁ ଛାଡ଼ୁଛି ସେଇଠୁ ହିଁ କଣ୍ଟିନ୍ୟୁ ଚାଲିଛି। ତ ଆମେ ତ ଲୋକାଲ୍ ସବୁ ବୁଲୁଛୁ। ତ ଫାର୍ଷ୍ଟ ଦିନଟା ଆମର ସବୁ ଲୋକାଲ୍ ଟୁର୍ ଥିଲା। ତ ଗୋଟେ ତ ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖିଛନ୍ତି କି ନାହିଁ ଯାଇକି ଦେଖନ୍ତୁ। ଆଉ ଏଇଟା ରହିଲା ମୁଗଲ ଗାର୍ଡ଼େନ୍ ଆଉ ନିଶାନ୍ତ ବାଗ। ତ ଗୋଟେ ଜାଗାରେ ହିଁ ଦୁଇଟା ଯାକ, ମାନେ ଗୋଟେ ସାଇଡ଼୍ ମୁଗଲ ଗାର୍ଡ଼େନ୍ ଆଉ ଗୋଟେ ସାଇଡ଼୍ ନିଶାନ୍ତ ବାଗ, କି ଗୋଟେ ହିଁ କ'ଣ କେଜାଣି ମୁଁ ଜାଣିନି, କିନ୍ତୁ ଏଇଟା ମୁଗଲ ଗାର୍ଡ଼େନ୍ ଆଉ ନିଶାନ୍ତ ବାଗ ଦୁଇଟା ଯାକ ଲେଖା ହେଇଛି। ତ ଏଇଠି ଟିକଟ୍ ବି ବହୁତ କମ୍ ପ୍ରାଇସ୍। ଲୋକାଲ୍ ଆପଣ ଯାହା ବି ବୁଲିବେ ନା, ବହୁତ କମ୍ ପ୍ରାଇସ୍, 20 ରୁପିସ୍, 30 ରୁପିସ୍ ଏମିତି ହିଁ ସବୁ ଥାଏ। ତ ବହୁତ ସୁନ୍ଦର ମାନେ ଗାର୍ଡ଼େନଟା, ମାନେ ମୋ ମୋବାଇଲରେ ପତା ନାହିଁ କେମିତି କ'ଣ ଆପଣଙ୍କୁ ଦେଖାଯାଉଛି, ବଟ୍ ନିଜ ଆଖିରେ ଦେଖିବେ ନା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ମାନେ ସୁନ୍ଦରଟାକୁ ନା ବୟାନ କରିହେବନି, ଯିଏ ଦେଖିଛି ସେ ହିଁ ଜାଣିଛି। ତ ବହୁତ ସୁନ୍ଦର। ତ ଏଠି ଆମେ ଏଣ୍ଟ୍ରି କରିଗଲୁଣି। ଆଉ ଏଇଟା ନା ଗୋଟେ ଗୋଟେ ଲେୟର୍ ହେଇ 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 ମାନେ ବହୁତ ଉପରକୁ ବୋଲିକି ଯାଇଛି, କିନ୍ତୁ ଆମେ ତ ପୁରା ଉପରକୁ ବୋଲିକି ଯାଇନୁ, କିନ୍ତୁ ଅଲମୋଷ୍ଟ ଆମେ ଯାଇଥିଲୁ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ପାର୍କ। ଆଉ କାଶ୍ମୀରରେ ନା ମାନେ ରୋଜ୍ ଫ୍ଲାୱାର ଗୁଡ଼ାକ ଆପଣ ଦେଖିବେ କେବଳ ଏମିତି ମାନେ ଗାର୍ଡ଼େନରେ ନୁହଁ, ରାସ୍ତା କଡ଼ରେ, ନଈ ପାଖରେ, ନାଳ ପାଖରେ, ମାନେ ଗୋଲାପ ଗୁଡ଼ା ଦେଖିଲେ ଆପଣଙ୍କୁ ଲୋଭ ଲାଗିବ। ଆମ ଓଡ଼ିଶାରେ ଯଦି ହେଇଥାନ୍ତା ନା, ସମସ୍ତେ ଚୋରି କରିକି ନେଇଯାଇଥାନ୍ତେଣି। କିନ୍ତୁ ସେଇଠି ଦେଖିବ ନଈ ନାଳ ଯେଉଁଠି ପଡ଼ିଲା, ରାସ୍ତା କଡ଼ରେ କେଉଁଠି ବି ମାନେ ଗୋଲାପ ଫୁଲ ଥିବ। ଏତେ ସୁନ୍ଦର ସୁନ୍ଦର, ଏତେ ବଡ଼ ବଡ଼, ମାନେ ବିରାଟ ଗଛ ହେଇଥାଏ ଗୋଲାପ ଗଛ ଗୁଡ଼ାକ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ, ଏଣ୍ଟ୍ରିରେ ଟିକେ ଟିକେ ଫଟୋଗ୍ରାଫି ବି ହେଇଯିବା ନିହାତି ଦରକାର, ଯେହେତୁ ଆସିଛେ ତ ଫଟୋ ତ ନିହାତି ହେବ ନା। ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଥର ବହୁତ କମ୍ ଭିଡ଼ିଓ ବନେଇଛି ଆଉ ଫଟୋ କିନ୍ତୁ ବହୁତ ସାରା ଆମେ ନେଇଯାଇଛୁ, କାହିଁକିନା ଫଟୋ ତ ରହିବ, ଭିଡ଼ିଓ ଦେଖନ୍ତୁ ଦେଖିବାକୁ ଯାଇଛି ନା, ମୁଁ ଫାଷ୍ଟ ତ ଭଲସେ ଦେଖିବି ନା, ଖାଲି ଭିଡ଼ିଓ ଚକ୍କର ରହିଯିବି ବୋଲେ ମୁଁ କିଛି ବି ଦେଖିପାରିବିନି। ତ ମୁଁ ବହୁତ କମ୍ କମ୍ ଭିଡ଼ିଓ ହିଁ ବନେଇଛି, ଯେଉଁଠି ବି ଯାଇଛି ଟିକେ ଟିକେ ହିଁ ଭିଡ଼ିଓ ବନେଇଛି। ଆଉ ସବୁ ଯାକ ଏକାଥରେ ବି ଜଏନ୍ କରିଦେଲେ ନା ବହୁତ ବଡ଼ ହେଇଯିବ। ତ ଛୋଟିଆ ଛୋଟିଆ ବ୍ଲଗ୍ସ ଆପଣମାନଙ୍କୁ ଦେଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଠି ନା ଡଲ୍ ଲେକ୍ଟା ମାନେ ପୁରା ଦେଖାଯାଏ। ଗୋଟେ ଦିନରେ ଆମେ ମାନେ ସେଇ ଯେଉଁ ମାନେ ମସଜିଦଟା ଯାଇଥିଲୁ, ବାକି ଏଇଟା ରହିଲା ମୁଗଲ ଗାର୍ଡ଼େନ୍ ଆଉ ଗୋଟେ ଡଲ୍ ଲେକ୍, ମାନେ ବହୁତ ସୁନ୍ଦର ଜାଗା ସତରେ। ଜମ୍ମୁ କାଶ୍ମୀର ନା ବହୁତ ସୁନ୍ଦର, ଜମ୍ମୁ ନୁହଁ କାଶ୍ମୀର ବହୁତ ସୁନ୍ଦର। ଆଉ ମାନେ ଏତେ ଭଲ ଲାଗିଲା ନା, ଏବେ ବି ମାନେ ମନେ ପଡ଼ୁଛି, ଲାଗୁଛି ଯେମିତି ଆଉ ଥରେ ଯିବୁ କି। ତ ମୁଁ ବାବୁଙ୍କୁ ବି କହୁଥିଲି 4-5 ବର୍ଷ ପରେ ଫେର ଯିବା। ତ ସେୟା ବହୁତ ସୁନ୍ଦର ସତରେ, ଜମ୍ମୁ କାଶ୍ମୀର ନା କାଶ୍ମୀର ବହୁତ ସୁନ୍ଦର। ତ ଚାଲନ୍ତୁ ଉପରକୁ ଉପରକୁ ଯିବା, ଆଉ ବହୁତ ସୁନ୍ଦର ଲାଗିବ, ଆପଣମାନେ ବି ଦେଖନ୍ତୁ।
चलना ଆସ। ତୁତୁଲ ଦିଦି।
ଏଇଠି ଠିଆ ହବ କି?
इधर इधर इधर।
वही तो बोल रहा हूँ।
तो ये रहा ମୋଗଲ ଗାର୍ଡେନ ଆଉ ନିଶାନ୍ତ ବାଗ। ତ ଗୋଟେ ସାଇଡ଼ରେ ମୋଗଲ ଗାର୍ଡେନ ଆଉ ଗୋଟେ ସାଇଡ଼ରେ ନିଶାନ୍ତ ବାଗ। ବହୁତ ସୁନ୍ଦର ଜାଗା, ଯେତେ ଭିଡ଼ିଓ ଯେତେ ଫଟୋଗ୍ରାଫି କରନ୍ତୁ କମ୍ ପଡ଼ିଯିବ। ଆଉ ସମସ୍ତେ ମୋତେ ଛାଡ଼ିକି ଆଗକୁ ଆଗକୁ ପଳେଇଲେଣି, କାହିଁକିନା ମୋର ତ ଗୋଟେ କାମ ନା, ମୁଁ ଟିକେ ଭିଡ଼ିଓ ବି ବନେଇବି। ତ ସେୟା। ମୋର ଭିଡ଼ିଓ ବି କରୁଛି, ତା ସହିତ ମୁଁ ଗୋଟେ ଗୋଟେ ମୋର ଫଟୋ ବି ନେଇଯାଉଛି। ସେୟା ବହୁତ ସୁନ୍ଦର। ଏଇଟା ଗୋଟେ କି ଫୁଲଟା ଦେଖ, କେତେ ବଡ଼ ବଡ଼ ଫୁଲ ହେଇଛି।
ବହୁତ ଅଛି, ଆହୁରି ଉପରେ ଅଛି। ଚାଲୁନ ବୁଲି ଯିବା ନା, ଉପରକୁ ଯିବା। ଯେତେ ଦେଖ ଭଲ ଅଛି ନା। ଏଇଟା ହେଲା ଫାଉଣ୍ଟେନ୍ ନା ମାଉଣ୍ଟେନ୍ ନା ଫାଉଣ୍ଟେନ୍?
ଯିବା ଯିବା। ତଳୁ କଣ କରିବ? କାଦ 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 ହେଇଛି ନାଇଁ? କାଦ ହେଇଛି, ଓଦା ହେଇଯିବ ତମର। କହିଲି ନା।
ମାମା, ବାବା ପାଖେ ଠିଆ ହୁଅ। ଦିଶୁ, ଟୁଟୁଲ, ଟିକେ ଉଠିଲ। ବହୁତ ବଢିଆ। ହେଇଗଲା।
ମୁଁ ଗୋଟେ ହନି ବି ଫ୍ଲାୱାର ତଳୁ ପକେଇଲି, ଏଇ ବୋତଲ ଯାକ ମାରିଛି।
ଦିଶା ଫାଇନାଲି ଖାନ୍ଦ ହେଇଗଲା। ଓଟିରେ ବି ଏମିତି ଖାନ୍ଦରେ ସେ ବସି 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 ପୁରା ବୁଲୁଥିଲା। ଏଇ ଘୋଡ଼ା ମନେ ରଖିବୁ ହେଲା, ବଡ଼ ହେଲେ ମୋ ବାବା ଏମିତି ବସେଇକି ଖାନ୍ଦରେ ବୁଲଉଥିଲେ। Bye bye Mughal garden, Nishat Bagh. तो दोनों को बाय बाय। बहुत सुंदर जगह है, जितना भी बनाओ ना कम पड़ जाएगा।
बड़े को बोलेंगे ना शिकायत।
तो चलो, बाय बाय इस ब्लॉग।
आप ऐसे कर रहे हो, हम लोग बोलना नहीं।